ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀ ବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ଵ ସେ ବିଷୟରେ ଆପଣ ଜାଣିବେ ଏବଂ ଆପଣଙ୍କର ଯାହା କିଛି ସମସ୍ୟା ଅଛି ଏବଂ ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରିପାରିବେ। ଆମର ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ। ଆମର ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ ନମ୍ବରରେ ଫୋନ୍ କରନ୍ତୁ, ଆପଣଙ୍କର ହର ସମସ୍ୟାର ସମାଧାନ ଆମେ କରିବୁ। ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ଆମକୁ ସଠିକ୍ ବିବରଣୀ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ଵ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 24 ତାରିଖ ବୁଧବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ ଏକାଦଶ ଦିନ, କର୍କଟ ରାଶିର ଘାତବାର ଏବଂ ସିଂହ ରାଶିର ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ପୋଇ ଖାଇବା ପାଇଁ ମନା କରାଯାଇଛି। ଆଜି ହେଉଛି ଫଗୁ ଦଶମୀ ଏବଂ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ମହତ୍ଵ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜର ଦାୟିତ୍ୱ ନିର୍ବାହ ପାଇଁ ଆଜି ତତ୍ପର ରହିବେ। ପରିବହନ କ୍ଷେତ୍ରରେ କିଛି ସମସ୍ୟା ଆଜି ଦେଖାଦେଇପାରେ। ଯାତ୍ରା କରିଲା ବେଳେ ମୋବାଇଲ ଆଜି ବ୍ୟବହାର ନ କରିଲେ ବହୁତ ଭଲ ରହିବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଜି କିଛି ବ୍ୟତିକ୍ରମ ଦେଖାଦେଇପାରେ। ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ବଢ଼ିପାରେ। ରାଜନେତାମାନଙ୍କର ପାଇଁ ଆଜି ମିଶ୍ରିତ ଫଳ ଦେବ। ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ମହାଲକ୍ଷ୍ମୀଙ୍କ ପାଖରେ ଘୃତ ଦୀପଟିଏ ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବ୍ୟୟବହୁଳ ରହିବ। ଖର୍ଚ୍ଚ ଅଧିକା ବଢ଼ିପାରେ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ସାମାଜିକ କ୍ଷେତ୍ରରେ ଦେଖି ଚାହିଁ କାମ କରିଲେ ବହୁତ ଭଲ ରହିବ, ନଚେତ୍ ଅପମାନିତ ହୋଇପାରନ୍ତି। ସାଂସାରିକ ଦୃଷ୍ଟିରୁ ଦିନଟି ଆଜି ଆପଣଙ୍କର ମିଶ୍ରିତ ଫଳ ଦେବ। ଗାଈକୁ ଦୁଇ ବିଡ଼ା ପାଳଙ୍ଗ ଶାଗ ଆଜି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବ୍ୟବସାୟରେ ଆୟ 100% ଭଲ ରହିବ। ମନୋକାମନା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ସନ୍ତାନମାନେ ଧୈର୍ଯ୍ୟଶୀଳ ରହିବେ। ମାଙ୍କର ଆଶୀର୍ବାଦ ନେଇ ଘରୁ ବାହାରକୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଫିସରେ ସାମାନ୍ୟ ବଚସା ହୋଇପାରେ, ସତର୍କ ରୁହନ୍ତୁ। ବ୍ୟବସାୟିକ ଦୃଷ୍ଟିରୁ ଦିନଟି ଆଜି ବହୁତ ଭଲରେ କଟିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କିଛି ବଢ଼ିପାରେ। ପିତାମାତାଙ୍କର ଚରଣ ସ୍ପର୍ଶ କରି ଆଜି ଯାତ୍ରା ଆରମ୍ଭ କରନ୍ତୁ, ଯାତ୍ରା ଶୁଭମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦ୍ରବ୍ୟହାନିର ଯୋଗ ରହିଛି। ଯାନବାହନ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ। ନୀତି ବିରୁଦ୍ଧ କୌଣସି କାର୍ଯ୍ୟ ଆଜି ଆପଣ କରନ୍ତୁ ନାହିଁ। ତୁଳସୀ ମୂଳେ ଦୀପଟିଏ ଜଳେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମା ତୁଳସୀ ଆପଣଙ୍କର ମଙ୍ଗଳ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ଅସୁସ୍ଥତା ଦୁଃଖର କାରଣ ହୋଇପାରେ। ମହିଳାମାନେ ଅଧିକ ଖର୍ଚ୍ଚ କରିବା ପାଇଁ ଭଲ ପାଇବେ। ଉଚ୍ଚଶିକ୍ଷାର୍ଥୀମାନଙ୍କ ପାଇଁ ସୁବିଧା ସୁଯୋଗ କିଛି ମିଳିବ। ଅସହାୟ ମହିଳାଙ୍କୁ ଆଜି ଅନ୍ନଦାନ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହିବ। ପାର୍ଟନରସିପ୍ ବ୍ୟବସାୟ ଯଦି କରୁଥାନ୍ତି, ସେ ବ୍ୟବସାୟରେ କ୍ଷତି ସହିପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ କିଛି ବିଘ୍ନ ଦେଖାଦେଇପାରେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁରୁଣା ରୋଗର ନିଦାନ ହେବ। କୋର୍ଟ କଚେରୀରେ ମାମଲା ତାରିଖ ଆଜି ଘୁଞ୍ଚି ଯାଇପାରେ। ଗାଡ଼ି ଚଲାଇଲା ବେଳେ ଆଜି ମୋବାଇଲ ବ୍ୟବହାର କରନ୍ତୁ ନାହିଁ।
ଓମ୍ ହ୍ରିଂ ଗୁରବେ ନମଃ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱବାନ୍ଧବଙ୍କୁ ନେଇ ଚିନ୍ତା ବଢ଼ିବ। ଅର୍ଥ ନେଣ ଦେଣରେ ସତର୍କତା ଆଜି ଅବଲମ୍ବନ କରନ୍ତୁ। କୌଣସି ବିବାଦୀୟ କ୍ଷେତ୍ରରେ ଆଜି ପଶନ୍ତୁ ନାହିଁ। ଜରାନିବାସରେ କିଛି ଆଜି ସାହାଯ୍ୟ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହର ସବୁ ସମସ୍ୟାର ଆଜି ସମାଧାନ ହେବ। ଚାକିରି କରୁଥିବା ବ୍ୟକ୍ତି ଆଜି ବହୁତ ଉପକୃତ ହେବେ। ନୂତନ ଜମି କ୍ରୟ କରିବା ପାଇଁ ଯୋଜନାବଦ୍ଧ ହୋଇପାରନ୍ତି, ଯୋଜନା କିଛି କରିପାରନ୍ତି। ଓସ୍ତ ଗଛ ମୂଳରେ ରାଶି ମିଶ୍ରିତ ଜଳ ଆଜି ଅର୍ପଣ କରିଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁ ବା ମିତ୍ରଙ୍କ ଠାରୁ ଆଜି ସାହାଯ୍ୟ ସହଯୋଗ ପାଇବେ। ରାଜନେତାମାନଙ୍କର ପାଇଁ ଆଜି ଜନସମ୍ପର୍କ ବଢ଼ିବ। ଗାଡ଼ି ଚଲାଇଲା ବେଳେ ଆଜି ହେଲମେଟ ବ୍ୟବହାର କରି ଗାଡ଼ି ଚଲାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜି ଦିନଟି କିପରି କଟିବ, କ'ଣ କରିବେ, ତାର ପ୍ରତିକାର ସେ ବିଷୟରେ ମଧ୍ୟ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜିର ନକ୍ଷତ୍ରବାଣୀ। କ'ଣ ରହିଛି ନକ୍ଷତ୍ରବାଣୀ ଦେଖନ୍ତୁ। ଜାତକରେ ଯଦି ସୂର୍ଯ୍ୟ ଯିଏ ହେଉଛନ୍ତି ଅଲ୍ ମାଇଟି, ଦ ସନ୍, ଯିଏ ହେଉଛନ୍ତି ଆତ୍ମବଳକୁ ଦିଅନ୍ତି, ଏବଂ ସୂର୍ଯ୍ୟ ଯଦି ଖରାପ ପ୍ରବୃତ୍ତି ରହିଛନ୍ତି, ଅସ୍ତ ରହିଛନ୍ତି, ନିଚସ୍ଥ ରହିଛନ୍ତି କିମ୍ବା କୁପ୍ରଭାବରେ ରହିଛନ୍ତି, ତେବେ ଜାତକରେ କ'ଣ ହୋଇଥାଏ? ଆତ୍ମବଳ କମିଯାଇଥାଏ, କୌଣସି କାମ କରିବା ପାଇଁ ମନ ହେଉନଥାଏ। ଏବଂ ସରକାରୀ କାର୍ଯ୍ୟରେ ଯଦି ମହାଦଶା ଅନ୍ତର୍ଦଶାରେ ସୂର୍ଯ୍ୟଙ୍କର କୌଣସି ଖରାପ ଚାଲିଛି, ତେବେ ସରକାରୀ କାର୍ଯ୍ୟରତ ଯେଉଁମାନେ ସରକାରୀ କର୍ମଚାରୀ, ତାଙ୍କ ପାଇଁକି ସରକାର ସମସ୍ୟା ହୋଇଥାନ୍ତି ଏବଂ ସରକାରଙ୍କର ସହିତ ବା ଯିଏ ହାୟର ଅଥରିଟି ରହିଛନ୍ତି ତାଙ୍କ ସହିତ ସମସ୍ୟା ଦେଖାଦେଇଥାଏ, ବାଧାବିଘ୍ନ ଦେଖାଦେଇଥାଏ। ତାହାର ସୂର୍ଯ୍ୟଙ୍କୁ କିପରି କରିବେ ଶାନ୍ତି, ତା ପାଇଁ ଶୁଣନ୍ତୁ ଆଜିର ଜ୍ୟୋତିଷବାଣୀ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ, ସୂର୍ଯ୍ୟ ଦର୍ଶନ କରନ୍ତୁ, ହାତ ଦୁଇଟିକୁ ଉପରକୁ କରନ୍ତୁ। ଓମ୍ ହ୍ରାଂ ହ୍ରିଂ ହ୍ରୌଂ ଓଁ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଧ୍ୟାନ କରି ସୂର୍ଯ୍ୟଙ୍କର ଉତ୍ତାପକୁ ମଥାରେ ଏଭଳି ଭାବରେ ଲଗାନ୍ତୁ। ଦେଖିବେ, ପ୍ରତିଦିନ ଏପରି କରନ୍ତୁ। ଯେତେ ଟେନସନ ରହିଛି, ଯେତେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଭିତରେ ଆପଣ ରହୁଛନ୍ତି, ଶାନ୍ତ ରହିବେ, ଆପଣଙ୍କର ଆତ୍ମବଳ ବଢ଼ିବ ଏବଂ ଶାନ୍ତିରେ ଆପଣ ଜୀବନ ଯାପନ କରିବେ। ପ୍ରତିଦିନ ଏହି କର୍ତ୍ତବ୍ୟ ଆପଣ କରି ରୁହନ୍ତୁ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ସୁଖରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।